ଓଡ଼ିଶା ସିଭିଲ୍ ସର୍ଭିସ 2023 ରିଜଲ୍ଟ ପ୍ରକାଶ ପାଇଛି। 18ତମ ସ୍ଥାନରେ ରହିଛନ୍ତି କଟକର ଝିଅ ଅସୀମା ଅନ୍ୱେଷା। ରିଜଲ୍ଟ ଜାଣିବା ପରେ ଘରେ ଖୁସିର ମାହୋଲ ଥିଲା। କଠିନ ପରିଶ୍ରମ, ବାପା ମାଙ୍କ ସପୋର୍ଟ ପାଇ ସଫଳତା ମିଳିପାରିଛି ବୋଲି ସେ କହିଛନ୍ତି। ଅସୀମା ଅନ୍ୱେଷାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ପ୍ରକାଶ ପାଇଛି। ଏହି ପରୀକ୍ଷାରେ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 140 ଜଣ ମହିଳା ରହିଛନ୍ତି ଏବଂ 18 ନମ୍ବର ସ୍ଥାନରେ ରହିଛନ୍ତି କଟକର ଝିଅ ଅସୀମା ଅନ୍ୱେଷା। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ଥିଲା ତାଙ୍କର ପ୍ରିପାରେସନ୍, ଆଜି ଯେତେବେଳେ ରେଜଲ୍ଟ ବାହାରିଲା ପରେ ତାଙ୍କର କେଉଁଭଳି ମୁହୂର୍ତ୍ତ ରହିଥିଲା, କେମିତି କେତେ ଖୁସି ହୋଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ।
Thank you, sir, thank you.
ଶୁଭେଚ୍ଛା ଜଣାଇବି, ଯାହା ହଉ ଆପଣ ଆଜି କୃତକାର୍ଯ୍ୟ ହୋଇଛନ୍ତି।
Thank you so much, sir, for your appreciation. First of all ତ ଭଗବାନଙ୍କ ଆଶୀର୍ବାଦ, ମୋର ଏତେ ଭଲ ର୍ୟାଙ୍କ ଅଛି, ଆଉ ବାପା ମାଆଙ୍କ ଆଶୀର୍ବାଦ ଆଉ ସାଙ୍ଗସାଥି, ଭାଇ ଦୁଇ ଜଣଙ୍କର, ମାନେ ଓଭରୱେଲମିଂ ଏଇଟା, ବହୁତ ଅଧିକା ର୍ୟାଙ୍କ ମିଳିଯାଇଛି ଭଗବାନଙ୍କ ଆଶୀର୍ବାଦ। ଭାବୁଥିଲି 200 ଭିତରେ କେଉଁଠି ଗୋଟେ ଥାଏ, ଖୋଜିଦିଏ, ବଟ୍ ପ୍ରଥମ ପେଜ୍ ଖୋଜୁ ଖୋଜୁ ମୁଁ ନିଜ ନାଁ ପାଇବି ବୋଲି ଭାବିନଥିଲି।
18 ନମ୍ବର ସ୍ଥାନରେ ଆପଣ ରହିଛନ୍ତି, ସେ ଅନୁଭୂତି, ସେ ସମୟ କେମିତି ରହିଥିଲା?
ସାର୍, ପ୍ରଥମେ ଯେତେବେଳେ ଦେଖିଲି ନା, ମାନେ ଦେହ ହାତ ଥରୁଥିଲା। ରେଜଲ୍ଟ ଆସିବ ବୋଲି ଜାଣିଥିଲି। ଯେତେବେଳେ ସଡନ୍ ଦେଖିଲି, ବହୁତ କାନ୍ଦ ଲାଗିଲା। ମାନେ କେତେ ବର୍ଷର ପରିଶ୍ରମ ଆଉ କେତେ ଷ୍ଟ୍ରଗଲ୍। ଆର ବର୍ଷ ବି ହେଇନଥିଲା, ତ ସେ ପେନ୍ଟା ମନେ ଥିଲା, ତ ଭାବି ହେଉନଥିଲା କି ହେଇଯିବ, ମୁଁ ର୍ୟାଙ୍କ ଭିତରେ ଥିବି। ଯେତେବେଳେ ହେଇଗଲା, ମାନେ ଫାଷ୍ଟ ପେଜ୍ରେ ତଳକୁ ଯିବାକୁ ପଡ଼ିଲାନି। ଆମର ଓପିଏସ୍ସିରେ କ'ଣ ଅଛି ନା, ସର୍ଚ୍ଚ ଅପସନ୍ ନାହିଁ, ମାନେ ନିଜ ନାଁ ସର୍ଚ୍ଚ କରିପାରିବନି, ଗୋଟେ ଗୋଟେ ନାଁ ଖୋଜିବାକୁ ପଡ଼ିବ। ତ ଫାଷ୍ଟ ପେଜ୍ରେ ଦେଖିକିନା ମାନେ ଦେହ ହାତ ଥରିଲା, କାନ୍ଦ ଲାଗିଲା କି ଯାହା ହଉ, ଏତେ ଦିନର ପରିଶ୍ରମ ଭଗବାନ ଶୁଣିଛନ୍ତି ଡାକ, ବାପା ମାଆଙ୍କ ସବୁ ପରିଶ୍ରମର ଫଳ ବି ମିଳିଗଲା ଭଳିଆ ଲାଗିଲା।
କେମିତି ପ୍ରିପାରେସନ୍ ରହିଥିଲା? ଆପଣ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ? କେମିତି କେତେ ସମୟ ପାଠପଢ଼ାକୁ ଦେଉଥିଲେ? ମୋବାଇଲ ଠାରୁ କେମିତି ଦୂରରେ ରହିଥିଲେ ନା ନାହିଁ, ମୋବାଇଲରେ ବି ମଧ୍ୟ ସମୟ ଟିକେ କାଟୁଥିଲେ? କେମିତି କ'ଣ ପ୍ରିପାରେସନ୍ ରହିଥିଲା?
ସାର୍, ମେନଲି ମାନେ ମୋର ପ୍ରିପାରେସନ୍ଟା ପୁରା ମୁଁ ପିଜି ଟାଇମ୍ରେ କରୁଥିଲି। ମୋର ପିଜି ଥିଲା ନାଗପୁରରେ, ତ ସେଇଠି ହିଁ ପଢ଼ିଛି ଯାହା। ତ ମାନେ ଥିଲା ଟାଇମ୍ ମ୍ୟାନେଜ୍, ମାନେ ସକାଳେ କ୍ଲାସ୍ ଯିବା ପୂର୍ବରୁ ଲାଇବ୍ରେରୀ ଯାଏ 7ଟାରୁ 10ଟା। ତାପରେ ଯେତେବେଳେ ବି କ୍ଲାସ୍ ଥାଏ 11ଟାରୁ 2ଟା 3ଟା ଯେତେ ଯାଏଁ, ତାପରେ ଫେର ଆସିକି ଲାଇବ୍ରେରୀରେ ଥାଏ 7ଟା ଯାଏଁ। ଫେର ଆସିଗଲା ପରେ ହଷ୍ଟେଲର ଲାଇବ୍ରେରୀ ଯାଏ। ତ ସେମିତି ହିଁ ଚାଲିଥିଲା ବହୁତ ଦିନ। ମାନେ ସେ ଆଉ ଏଥିରେ କ'ଣ, ମେନ୍ସ ଟାଇମ୍ଟା ହିଁ ମେନ୍। ମେନ୍ସ ଯେଉଁ 4 ମାସ, ସେଇ 4 ମାସ ଏମିତି ହିଁ ଥିଲା। ଆଉ ଫୋନ୍ କଥା କହିବି, ମୁଁ ଫୋନ୍ରୁ ଦୂରେଇବା ରହିବା ଇଏ ନୁହେଁ। ମାନେ ମୋତେ ଲାଗେ କି ସବୁ ଜିନିଷ କରିକି ବି କରିହେବ ଯଦି ତୁମେ ସିନସିୟର୍ ଅଛ। ଫୋନ୍ଟା ଗୋଟେ ଡିଷ୍ଟ୍ରାକ୍ସନ୍ ନୁହେଁ। ଫୋନ୍ଟା କେମିତି କିଏ ୟୁଜ୍ କରୁଛି ସେଇଟା ତା ଉପରେ। ମାନେ ମୁଁ ସାଙ୍ଗମାନଙ୍କ ସାଙ୍ଗରେ କଥା ହୁଏନି, ମାନେ ମୁଁ ମୁଭି ଦେଖିଦିଏ। ଯେଉଁମାନେ ବହୁତ କ୍ଲୋଜ୍ ସେମାନଙ୍କ ସହିତ କଥା ହୁଏ ମୁଁ। ମାନେ ମୁଭିଟା ମୋତେ ଲାଗେ ଗୋଟେ ଟାଇପ୍ର ମାଇଣ୍ଡ ଫ୍ରେଶ୍। ମୋତେ ଲାଗେ କାହା ସହିତ କଥା ହେବା କି କ'ଣ ଏସବୁ ଛାଡ଼ିକି ପଢ଼ାରେ ଟିକେ ବୋର୍ ଲାଗିଲେ ମୁଭି ଦେଖିଦିଏ, ଯେମିତି ମାଇଣ୍ଡ ଡାଇଭର୍ଟ ହେବନି।
ଆପଣ କୋଚିଂ ନେଉଥିଲେ ନା ନିଜେ ପ୍ରିପାରେସନ୍, କ'ଣ କେମିତି?
ମାନେ କୋଚିଂ ତ ନା, କୋଚିଂ ନେଇନି, ନିଜେ ପଢ଼ୁଥିଲି। ବଟ୍ ବହୁତ ଜଣଙ୍କର ଗାଇଡ଼ାନ୍ସ ଥିଲା। ମାନେ ଯେମିତିକି ଆମର ସାଙ୍ଗ ସାର୍ ମାନେ, ସିନିୟର ମାନେ ଥିଲେ, ଜଣେ ସାଙ୍ଗ ଥିଲେ ସୁଚିସ୍ମିତା, ଅବିନାଶ ସାର୍ ଜଣେ ଥିଲେ, ଯୁଧିଷ୍ଠିର ଭାଇ, ଆଉ ଭାଇ ଦୁଇ ଜଣ ମୋର, ମୋ ଭାଇ ଦୁଇ ଜଣ, ସମସ୍ତେ କନଷ୍ଟାଣ୍ଟ ସପୋର୍ଟ କରିଛନ୍ତି। ପାପା ମମି ସମସ୍ତେ ସପୋର୍ଟ କରିଛନ୍ତି। ଆଉ ମାନେ କେବେ ଯେତେବେଳେ ବି ଯେଉଁ ସିଚୁଏସନ୍ ଆସିଛି, ଯେମିତି ଆଜି ମେନ୍ସର ରେଜଲ୍ଟ ବାହାରିବ, ଡର ଲାଗୁଛି, ସେମାନେ ଥିଲେ ବୁଝେଇବାକୁ କି ହେଇଯିବ, ବ୍ୟସ୍ତ ହନା, କି ପ୍ରିଲିମ୍ସର ରେଜଲ୍ଟ ବାହାରୁଛି। ଇଏ ଗୋଟେ ମାନେ ରାଇଡ଼୍, ମାନେ ସବୁ ମୁମେଣ୍ଟରେ ନା ଡର ଲାଗିବ, ହବ ହବନି, ହବ ହବନି, ତ ଥାଆନ୍ତି ସମସ୍ତେ ବୁଝେଇବାକୁ କି ନାଇଁ, ହେଇଯିବ, ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
କେତେ ଘଣ୍ଟା ପାଠ ପଢ଼ା ହେଉଥିଲା? କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ? ଏ ସବଜେକ୍ଟକୁ ଏମିତି ଏତିକି ଘଣ୍ଟା, ସେମିତି କିଛି ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ? ଟାଇମ୍ କେତେ ଦେଉଥିଲେ ପାଠ ପଢ଼ା?
ଦଉଥିଲି ଦିନକୁ ଏମିତି 5-6 ଘଣ୍ଟା। ଆଉ ଟାଇମ୍ ସେମିତି ନାହିଁ, ମାନେ ମୁଁ କିଛି କିଛି ଟପିକ୍ କିଛି କିଛି ଦିନ ପାଇଁ ରଖିଥାଏ। ଯେମିତି 10 ଦିନରେ ଧର GS 1ର ଏତିକି ପାର୍ଟ ସାରିବି, ତାପରେ GS 2, ତା ଭିତରେ ଭିତରେ ସାଇଡ଼୍ ବାଇ ସାଇଡ଼୍ ଅପସନାଲ୍ ପଢ଼ିବି, ଟିକେ କରେଣ୍ଟ ଆଫେୟାର ପଢ଼ିବି। ମୋର ସେଇଭଳିଆ ଥିଲା। ମାନେ ଏମିତି ନାହିଁ ଫୁଲ୍ କିଛି ଏତିକି ଦିନ ଏତିକି ପଢ଼ିବି, ସେମିତି କିଛି ନାହିଁ। ମାନେ ସବୁଦିନର ଗୋଟେ ପାର୍ଟ ଥିଲା। ସକାଳ ହାଫ୍ରେ ଧର GS 1 ପଢ଼ିଲି, ସେକେଣ୍ଡ ହାଫ୍ରେ ମୁଁ ଅପସନାଲ୍କୁ ସୁଇଚ୍ କରିବି, କି ଥାର୍ଡ଼ ହାଫ୍ରେ ମୁଁ ଟିକେ କରେଣ୍ଟ ଆଫେୟାର ପଢ଼ିଦେବି, ସେମିତି ହିଁ ଥିଲା। ଗୋଟେ ପିଅର ପ୍ରେସର ପଡ଼େ, ସୋସାଇଟି, ନେବର, ମାନେ ଆମକୁ ଖରାପ ଲାଗେନି, ବଟ୍ ବାପା ମାଆଙ୍କୁ ସେମାନେ କହିଦିଅନ୍ତି, କ'ଣ ଘରେ ବସିଛି ଏତେ ବର୍ଷ ହେଲାଣି, ଏଇ ଯେଉଁ ଜିନିଷଟା। ମୁଁ ସେଥିପାଇଁ ପିଜି କରୁଥିଲି।
ତ ଲାଗେ କି ସେମାନେ ବି ବହୁତ, ମାନେ ସେମାନେ ଇନ୍ the sense କହୁଥିଲେ କି ତୁ ରହିକି ପ୍ରିପେୟାର କର, କିଛି ଅସୁବିଧା ନାହିଁ, ଆମର ପଢ଼ିବୁ। ବଟ୍ ସେମାନେ ସବୁ ଡିସିସନ୍ରେ ସପୋର୍ଟ କରିଛନ୍ତି। ମାନେ ଆଜି ପର୍ଯ୍ୟନ୍ତ ଯେଉଁ ବି ଡିସିସନ୍ ନେଇଛି, ଓୟୁଏଟିରେ ପଢ଼ିବା ହଉ, ମୁଁ ନିଟ୍ ଡ୍ରପ୍ କରୁଥିଲି, ମାନେ ଯେତେ ପର୍ଯ୍ୟନ୍ତ ସେମାନଙ୍କର ହେଇପାରିବ। ମୋ ପାପା ତ ମାନେ ଝାଳ ବୁହେଇକି ପଢ଼େଇଛନ୍ତି ଆମ ତିନିଟା ପିଲାଙ୍କୁ ନା, ଝାଳ ବୁହେଇକି ପଢ଼େଇକି ମଣିଷ କରିଛନ୍ତି। ତ ମାନେ ଭଗବାନଙ୍କ ପାଖରେ ମାନେ ଏତିକି କି ଯାହା ହଉ, ମାନେ ଏତେ ଭଲ ବାପା ମା ଦେଇଛନ୍ତି, ମାନେ ସେମାନଙ୍କ ପାଇଁ ଆମ ପଢ଼ାଠୁ କିଛି ଇମ୍ପୋର୍ଟାଣ୍ଟ ନୁହେଁ।
ନିଜର ପ୍ରଚେଷ୍ଟା, ବାପା ମାଆଙ୍କ ସପୋର୍ଟ ଆଉ ଲକ୍ ସବୁ ଯେତେବେଳେ ମିଶି ଯାଇଥାଏ, ଆଜି ଏଇଭଳି ସଫଳତା ମିଳିଥାଏ। କିନ୍ତୁ ନିହାତି ଭାବରେ କଠିନ ପରିଶ୍ରମ କରିବାର ନିହାତି ଆବଶ୍ୟକତା ରହିଛି। ଯଦି କଠିନ ପରିଶ୍ରମ କରିବେ, ନିହାତି ଭାବରେ ଏହି ସଫଳତା ଦିନେ ନା ଦିନେ ପାଇବେ। କଟକରୁ ସ୍ୱୟଂଶ୍ରୀ ମହାନ୍ତିଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।